କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଏଣିକି Central Armed Police Forces CAPF constable ପଦରେ ନିଯୁକ୍ତି ପାଇଁ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। ହିନ୍ଦୀ, ଇଂରାଜୀ ସହିତ 13 ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ଆସିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆଶାୟୀମାନେ ନିଜ ନିଜ ମାତୃଭାଷାରେ ପରୀକ୍ଷା ଦେଇପାରିବେ। ଫଳରେ ସେମାନଙ୍କ ନିଯୁକ୍ତି ସମ୍ଭାବନା ବଢ଼ିବ। ସିଏପିଏଫ୍ କନେଷ୍ଟବଲ ଜେନେରାଲ ଡ୍ୟୁଟି ପଦରେ ନିଯୁକ୍ତି ପାଇଁ 2024 ମସିହା ଜାନୁଆରୀ 1ରୁ ପରୀକ୍ଷା ଅନୁଷ୍ଠିତ ହେବ। କର୍ମଚାରୀ ଚୟନ ଆୟୋଗ ଦ୍ୱାରା ଆୟୋଜିତ ପରୀକ୍ଷା ମଧ୍ୟରୁ ସିଏପିଏଫ୍ କନେଷ୍ଟବଲ ଜେନେରାଲ ଡ୍ୟୁଟି ଅନ୍ୟତମ। ଏଥିରେ ସାରା ଦେଶରୁ ଲକ୍ଷାଧିକ ଆଶାୟୀ ଭାଗ ନେଇଥାନ୍ତି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ନିଷ୍ପତ୍ତି କେତେ ଜରୁରୀ ଥିଲା ଏବଂ ଏହାଦ୍ୱାରା ସକାରାତ୍ମକ ଚିତ୍ରଟି କ'ଣ ସାମ୍ନାକୁ ଆସିବ?
ହଁ, ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଦୀର୍ଘ ଦିନରୁ ଦାବି ହେଉଥିଲା ସର୍ବଭାରତୀୟ ପରୀକ୍ଷା ଗୁଡ଼ିକ ଆଞ୍ଚଳିକ ଭାଷାରେ ହେଲେ ଯେଉଁମାନେ ଆଞ୍ଚଳିକ ଭାଷାରେ ଦେଇପାରୁନଥିଲେ ସେମାନେ ହିନ୍ଦୀ ଏବଂ ଇଂରାଜୀରେ ଦଉଥିଲେ। ତ ବିଶେଷ କରି ଦକ୍ଷିଣ ଭାରତର ପିଲାମାନେ ଇଂରାଜୀରେ ଦେବାର ସୁଯୋଗ ପାଉଥିଲେ, କିନ୍ତୁ ହିନ୍ଦୀରେ ସେମାନେ ଦେଇପାରୁନଥିଲେ। ହିନ୍ଦୀ ଭାଷାଭାଷୀ ଅଞ୍ଚଳ ହିନ୍ଦୀରେ ଦଉଥିଲେ, କିନ୍ତୁ ଆଞ୍ଚଳିକ ଭାଷା ଯେମିତି ଓଡ଼ିଆ ହେଲା ବା ବେଙ୍ଗଲୀ ହେଲା, ଏସବୁ ରାଜ୍ୟର ପିଲାମାନେ ଗୋଟେ କମ୍ଫର୍ଟେବଲି ପରୀକ୍ଷା ଦେଇପାରୁନଥିଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଲା ଯେ ଯୋଉଟା ଏସଏସବି କରିବ, ସର୍ଭିସ ସିଲେକ୍ସନ ବୋର୍ଡ ଏବଂ ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍, ଏଥିରେ ଉତ୍ସାହିତ ହେବେ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନେ ଏବଂ ନିରାପଦରେ ପରୀକ୍ଷା ଦେଇପାରିବେ। ତାଙ୍କର ପରଫର୍ମାନ୍ସ ମଧ୍ୟ ପରୀକ୍ଷାରେ ତାଙ୍କର ସାଫଲ୍ୟର ହାର ନିଶ୍ଚୟ ଅଧିକା ହବ, ନିଜ ମାତୃଭାଷାରେ ସେମାନେ ପରୀକ୍ଷା ଦେବାର ସୁଯୋଗ ପାଇଲେ। ତେଣୁ ଏଇଟା କେବଳ ଏଇଥିରେ ସୀମିତ ନ ରହିକି ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ଅଲଗା ଯୋଉ ଦ୍ୱିତୀୟ ଶ୍ରେଣୀର ପରୀକ୍ଷା ଅଛି କ୍ଲାସ 3 ପାଇଁ, ସେଥିରେ ମଧ୍ୟ କ୍ଲାସ 2 ଏବଂ କ୍ଲାସ 3 ସେଥିରେ ମଧ୍ୟ ଆଞ୍ଚଳିକ ଭାଷାରେ କରାଯିବାର ଦାବି ହେଉଛି, କରାଯିବା ଉଚିତ ମଧ୍ୟ। ତେଣୁ ଯାହା ହଉ, ଗୃହ ବିଭାଗ, କେନ୍ଦ୍ରୀୟ ଗୃହ ବିଭାଗ ଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏହା ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସହାୟକ ହବ ଏବଂ ତାଙ୍କ ନିଯୁକ୍ତି ପାଇବାରେ ମଧ୍ୟ ସହାୟକ ହବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏବଂ ଯେତେବେଳେ ଜଣେ ଆଶାୟୀ ପ୍ରାର୍ଥୀ ବା ପ୍ରାର୍ଥିନୀ ଯେତେବେଳେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି ନିଜ ମାତୃଭାଷାରେ, ସେଠି କିଭଳି ତାଙ୍କ ପାଇଁ ଗୋଟେ ସମ୍ଭାବନା ତିଆରି ହେବ? ନିଜ ମାତୃଭାଷାରେ ପରୀକ୍ଷା ଦେବା, ଆତ୍ମବିଶ୍ୱାସ ବଢ଼ିବ ଏବଂ ଭଲ ପ୍ରଦର୍ଶନ ମଧ୍ୟ ହେବ।
ହଁ, ନିଶ୍ଚୟ, କାରଣ ଆଗରୁ ଇଂରାଜୀ ଗୋଟେ ଆମେ ଗୋଟେ କଲୋନିଆଲ ମେଣ୍ଟାଲିଟିର ଶିକାର ହେଇଛନ୍ତି, ଔପନିବେଶିକ ମାନସିକତାର ଦୀର୍ଘ ଦିନ ଧରିକି, ଯେ ଜଣକୁ ଇଂରାଜୀରେ ପ୍ରସ୍ତୁତ ହେବାକୁ ପଡିବ, ଇଂରାଜୀରେ ଦକ୍ଷ ନହେଲେ ଏତେ ତୀବ୍ର କମ୍ପିଟିସନ ଭିତରେ ଯୋଉମାନେ ଇଂରାଜୀ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲେ ବା ଯୋଉମାନେ ଇଂରାଜୀରେ ଭଲ, ସେଇମାନେ ଗୋଟେ ସୁବିଧାଜନକ ସ୍ଥିତିରେ ରହୁଥିଲେ। ଅଲଗା ପିଲାମାନେ ସେଭଳି ସୁବିଧା ପାଉନଥିଲେ ବା ସେଥିରୁ କଟି ଯାଉଥିଲେ। ତେଣୁ ବର୍ତ୍ତମାନ ଦକ୍ଷତାଟା ନିଜ ମାତୃଭାଷାରେ ଦେବାର ସୁଯୋଗ ହବାରୁ ଏଇ ଯୋଉ ପିଲାମାନେ ବେଶୀ ଲାଭବାନ ହେବେ ଏବଂ ତାଙ୍କର ଯୋଉ ମେଧାଟାକୁ ଚୟନ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟାଟା ଯେହେତୁ ଇଂରାଜୀ ଭିତରେ ସୀମିତ ଥିଲା ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଯେହେତୁ ହିନ୍ଦୀ ଥିଲା, ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ ମଧ୍ୟ ସୁବିଧା ପାଉଥିଲେ। ତେଣୁ ବର୍ତ୍ତମାନ ସବୁ ଅଞ୍ଚଳର ପିଲାମାନେ ନିଜ ମାତୃଭାଷାରେ ଦେଲେ ତାଙ୍କର ମେଧା ଚୟନର ପ୍ରକ୍ରିୟାଟା ଆହୁରି ଇନକ୍ଲୁସିଭ ବା ସାର୍ବିକ ହବ। ସେମାନଙ୍କର କ୍ୱାଲିଟି ମଧ୍ୟ ଗୁଣାତ୍ମକ ଭାବରେ ପାଇବ। ଗୋଟେ ଭ୍ରମାତ୍ମକ ଧାରଣା ବୁଦ୍ଧିଜୀବୀ ମାନଙ୍କ ଭିତରେ ବା ଶିକ୍ଷା ବ୍ୟବସ୍ଥାରେ ଅଛି, ଯେଉଁମାନେ ଇଂରାଜୀରେ ଏଫିସିଏଣ୍ଟ ସେଇମାନେ ଟ୍ୟାଲେଣ୍ଟେଡ ବା ପ୍ରତିଭାବାନ, ଯେଉଁମାନେ ଇଂରାଜୀରେ ଏଫିସିଏଣ୍ଟ ନୁହନ୍ତି ସେମାନେ ଟ୍ୟାଲେଣ୍ଟେଡ ନୁହନ୍ତି। ତେଣୁ ଏଥିରେ ପ୍ରମାଣିତ ହବ ଯେ ଆଞ୍ଚଳିକ ଭାଷାଭାଷୀ ପିଲାମାନେ
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଇଏ ସମୟର ଆବଶ୍ୟକତା ଥିଲା, ଯେତେବେଳେ ଓଡ଼ିଆରେ ସିଏପିଏଫ୍ କନେଷ୍ଟବଲ ପରୀକ୍ଷା ହେବାକୁ ଯାଉଛି। କେନ୍ଦ୍ର ସରକାର ଏଭଳି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଫୋନ୍ରେ ଶିକ୍ଷାବିତ୍ ପ୍ରଫେସର ମାନସ ବେହେରା, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।